ଫ୍ରେଣ୍ଡସ୍, ଏହି ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ପାଇବା ପାଇଁ ଆବଶ୍ୟକ ମନ୍ତ୍ର ଗୁଡ଼ିକ ହେଉଛି, ସଦାସର୍ବଦା ସକାରାତ୍ମକ ଭାବନା ସହ ସକାରାତ୍ମକ ଦୃଷ୍ଟିକୋଣର ନିହାତି ଆବଶ୍ୟକ। ଆପଣଙ୍କ ବିଚାର ସକାରାତ୍ମକ ଅଟେ, ତାହା ଏଇ କଥାରୁ ପ୍ରମାଣିତ ହେଉଛି ଯେ ଆପଣ ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ଦୁନିଆର ସବୁଠାରୁ ଉତ୍ତମ ତଥା ଆଧୁନିକ ବିଜନେସ୍ ପ୍ରଣାଳୀ ବା ନେଟୱାର୍କ ମାର୍କେଟିଂକୁ ଚୟନ କରିଛନ୍ତି। ଆପଣଙ୍କୁ ନିଜର ଏହି ସକାରାତ୍ମକ ବିଚାରକୁ ସର୍ବଦା କାୟମ ରଖିବାକୁ ହେବ ଏବଂ କେବେ ବି ନିରାଶ କିମ୍ବା ନକାରାତ୍ମକ ଭାବନା ମନରେ ପ୍ରବେଶ କରାଇବାକୁ ଦେବେ ନାହିଁ, କାହିଁ ଏହା ହିଁ ସଫଳତାର ପ୍ରଥମ ମନ୍ତ୍ର। ଫ୍ରେଣ୍ଡସ୍, କଥାରେ ଅଛି, ଯେତେ ବଡ଼ ଜୋତାକୁ ସେତେ ଅଧିକ ପଲିସି। ସେହି ପ୍ରକାର ଆପଣଙ୍କ ଭାବନା ଯେତେ ବଡ଼ ହେବ, ଆପଣଙ୍କୁ ସେତେ ବଡ଼ ସଫଳତା ମିଳିବ। ଯେତେ ଉଚ୍ଚ ଆପଣଙ୍କର ବିଚାର ହେବ, ସେତେ ଉପରକୁ ଆପଣ ଉଠିପାରିବେ। ଦୁନିଆରେ ଅଧିକାଂଶ ଲୋକ ଅସଫଳ କେବଳ ଏଥିପାଇଁ ହୁଅନ୍ତି, କାରଣ ସେମାନଙ୍କର ଭାବନା ଛୋଟ ହୋଇଥାଏ। ଏଥିପାଇଁ ଆପଣ ନିଜର ଭାବନାକୁ ଉଚ୍ଚ କରନ୍ତୁ। ଯେଉଁ ଲୋକ କାର କିଣିବାର କାମନା କରି ସେହି ଅନୁସାରେ ପରିଶ୍ରମ କରିଥାଏ, ସେ ଦିନେ ନା ଦିନେ କାର କିଣିବାକୁ ସମର୍ଥ ହୁଏ। କିନ୍ତୁ ଯେଉଁ ଲୋକ ସାଇକେଲ ଠାରୁ ଆଗକୁ ଭାବିପାରେ ନାହିଁ, କ'ଣ ସେ କେବେ କାର କିଣିପାରିବ? ଆପଣ କୁହନ୍ତୁ। ମୁଁ କହିବି ନା, ବରଂ ସେ ସାଇକେଲ ମଧ୍ୟରେ ସୀମିତ ରହିଯିବ। ଉଚ୍ଚ ଭାବନା ରଖନ୍ତୁ, ଉଚ୍ଚ ପରିମାଣ ଲାଭ କରନ୍ତୁ ଏବଂ ସଫଳତାର ସ୍ୱାଦ ଚାଖନ୍ତୁ। ସର୍ବଦା ଉଚ୍ଚ ବିଚାରରେ ବିଶ୍ୱାସ ରଖନ୍ତୁ। ଆପଣଙ୍କର ସଫଳତା ଆକାର ଯେତେ ବଡ଼ ହେବ, ତାହା ଆପଣଙ୍କର ନିଜର ବିଚାର ଅନୁସାରେ ସ୍ଥିର ହୋଇଥାଏ। ତେଣୁ ସର୍ବଦା ସଫଳତା ବାବଦରେ ଭାବନ୍ତୁ। ଘରେ, ଅଫିସରେ ଏବଂ ନିଜ ବ୍ୟବସାୟରେ କେବଳ ଏବଂ କେବଳ ସଫଳତା ବାବଦରେ ଭାବନ୍ତୁ। ଯେତେବେଳେ ବି ଆପଣ ସାମ୍ନାରେ କୌଣସି ପ୍ରତିବନ୍ଧକ ଦେଖାଯାଉଛି, ସେତେବେଳେ ଆପଣ ନିଜକୁ ନିଜେ କୁହନ୍ତୁ, ଭାବନ୍ତୁ ଯେ ମୁଁ ନିଶ୍ଚୟ ସଫଳ ହେବି। ଏହି ପ୍ରତିବନ୍ଧକ ତ ଅଳ୍ପ ସମୟ ପାଇଁ ରହିଛି, ମୁଁ ଏହାକୁ ସହଜରେ ସାମ୍ନା କରିପାରିବି, କାରଣ ଏହି କାର୍ଯ୍ୟରେ ମୁଁ ସର୍ବଶ୍ରେଷ୍ଠ ଅଟେ। ମୁଁ ଉତ୍ତମ ଭାବରେ ଏହି କାର୍ଯ୍ୟକୁ ସମ୍ପାଦନ କରିପାରିବି। ଏହି ପ୍ରକାରର ଆପଣଙ୍କର ସକାରାତ୍ମକ ବିଚାର ଦୃଢ଼ ହେବା ସହ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ହେବ। ବ୍ୟକ୍ତିକୁ ଉଚ୍ଚକୁ ଉଠିବା ପାଇଁ ତାହାର ଭାବନା ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, ତାହା ସହ ତାର ଦୃଷ୍ଟିକୋଣ ମଧ୍ୟ ଅତ୍ୟନ୍ତ ମହତ୍ଵ ହୋଇଥାଏ। ଏହି ଦୃଷ୍ଟିକୋଣ ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ବିସ୍ତୃତ, ଦ୍ୱିତୀୟଟି ହେଲା ସୀମିତ। ସୀମିତ ଦୃଷ୍ଟିକୋଣ ବିଶିଷ୍ଟ ବ୍ୟକ୍ତି କେବେ ବି ମଧ୍ୟମ ବର୍ଗୀୟ ଶୈଳୀରୁ ଉପରକୁ ଯାଇପାରନ୍ତି ନାହିଁ। କିନ୍ତୁ ବିସ୍ତୃତ ଦୃଷ୍ଟିକୋଣ ସମ୍ପନ୍ନ ବ୍ୟକ୍ତି ଉଚ୍ଚବର୍ଗୀୟ ଶୈଳୀରେ ଜୀବନଯାପନ କରିବାକୁ ସମର୍ଥ ହୁଏ। ଯେହେତୁ ଆପଣ ନେଟୱାର୍କ ମାର୍କେଟିଂ ସହ ଜଡ଼ିତ ଅଛନ୍ତି, ତେଣୁ ଆପଣଙ୍କ ଦୃଷ୍ଟିକୋଣ ଜଣେ ସଫଳ ନେଟୱାର୍କର ଭଳି ହେବା ଉଚିତ। ଜଣେ ଏମିତି ନେଟୱାର୍କର ଯାହାର ବ୍ୟବସାୟ ସୀମିତ କ୍ଷେତ୍ର ମଧ୍ୟରେ ନୁହେଁ, ବରଂ ଦେଶ ବିଦେଶରେ ବ୍ୟାପ୍ତ। ଆପଣ ନିଜେ ନିଜକୁ ସେହି ନେଟୱାର୍କ ରୂପେ ଦେଖନ୍ତୁ, ଯିଏ ନିଜର ପରିଶ୍ରମ ଜରିଆରେ କୋଠା, ବଙ୍ଗଳା ଓ କାର କିଣିପାରିଛନ୍ତି, ଯିଏ ପ୍ରତ୍ୟେକ ଦିନ ଉଡ଼ାଜାହାଜରେ ପରିଭ୍ରମଣ କରୁଛନ୍ତି, ଯାହାର ନିକଟରେ ଦୁନିଆର ସମସ୍ତ ସୁଖ ସୁବିଧା ରହିଛି, ଯାହାଙ୍କ ଗ୍ରୋ ଲାଇନରେ ହଜାର ହଜାର ଲୋକ ସମ୍ମିଳିତ ଅଛନ୍ତି। ଆପଣ କଳ୍ପନା କରନ୍ତୁ ଯେ ଆପଣ ଜଣେ ବଡ଼ ଲିଡର ଅଟନ୍ତି ଏବଂ ଦେଶ ବିଦେଶ ମାଟିରେ ଯେତେବେଳେ ଆପଣ ଉଡ଼ାଜାହାଜରୁ ଓହ୍ଲାଉଛନ୍ତି, ସେତେବେଳେ ହଜାର ହଜାର ଲୋକ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଠିଆ ହୋଇଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ନିଜର କଳ୍ପନାରେ ନିଜକୁ ଏହି ରୂପରେ ଦେଖନ୍ତି, ତେବେ ଆପଣଙ୍କର ଏହି ଦୃଷ୍ଟିକୋଣ ଆପଣଙ୍କ ମଧ୍ୟରେ ଦୃଢ଼ ଆତ୍ମବିଶ୍ୱାସ ଭରିଦେବ ଏବଂ ନେଟୱାର୍କ ମାର୍କେଟିଂ ବିଜନେସରେ ଆପଣ ଜଣେ ଷ୍ଟାର ଲିଡର ହୋଇ ଚମକିବେ। ତେଣୁ ଏହି ହିସାବରେ ଆପଣ ଉଚ୍ଚ ବିଚାର ସହ ବିସ୍ତୃତ ଦୃଷ୍ଟିକୋଣ ଏବଂ ବିଜନେସର ସଫଳତାର ପ୍ରଥମ ମନ୍ତ୍ର ବୋଲି ଆମେ କହିବା। ତ ଫ୍ରେଣ୍ଡସ୍, ଯଦି ଏହି ନେଟୱାର୍କ ମାର୍କେଟିଂରେ ଆପଣ ସଫଳ ହେବାକୁ ଚାହୁଁଛନ୍ତି, ଜଣେ ଗୁଡ୍ ଲିଡର ହେବାକୁ ଚାହୁଁଛନ୍ତି, ତାହେଲେ ବିଜନେସର ପ୍ରଥମ ମନ୍ତ୍ରକୁ ମନେ ରଖିବା ନିହାତି ଆବଶ୍ୟକ। ତେଣୁ ଫ୍ରେଣ୍ଡସ୍, ଏହି ବିଜନେସ୍ ବା ନେଟୱାର୍କ ମାର୍କେଟିଂ ବିଜନେସ୍ ଯଦି ଆପଣ ସକ୍ସେସ୍ ହେବାକୁ ଚାହାନ୍ତି, ସଫଳତା ପାଇବାକୁ ଚାହାନ୍ତି, ଉଚ୍ଚ ବିଚାର ସହ ବିସ୍ତୃତ ଦୃଷ୍ଟିକୋଣ ଏହି ବିଜନେସର ପ୍ରଥମ ସଫଳତାର ମନ୍ତ୍ର ଅଟେ। ଜୟ ଜଗନ୍ନାଥ।